ମୁଁ ଯୋଉ ଗାଁରେ ଛୋଟରୁ ବଡ଼ ହେଇଛି, ସେ ଗାଁରେ ଗୋଟେ ଲୋକ ରହୁଥିଲା, ଯିଏ ତା ନିଜ ଖୁସି ପାଇଁ ସ୍ତ୍ରୀ ଲୋକମାନଙ୍କ ପେଟ ମଝିରୁ କାଟି ଦଉଥିଲା। ଗୋଟେ ଛୁରୀ ଧରିଥିଲା ଆଉ ଏମିତି କିନି କାଟି ଦଉଥିଲା। ବେଳେ ବେଳେ ତ ଲୋକମାନେ ତା ସାଥ ଦଉଥିଲେ, ଆଉ ବେଳେ ବେଳେ ଛିଡ଼ା ହେଇକି ତାମସା ଦେଖୁଥିଲେ। ତାର ଗୋଟେ ଅନ୍ଦାଜ ଥିଲା। ସେ ଯେତେବେଳେ ବି ସ୍ତ୍ରୀ ଲୋକମାନଙ୍କ ପେଟରୁ ଏମିତି କାଟୁଥିଲା, ସବୁବେଳେ ଗୋଟେ ନୂଆ ଛୁରୀ ୟୁଜ୍ କରୁଥିଲା। ସ୍ତ୍ରୀ ଲୋକମାନେ ରକ୍ତ ଜୁଡୁବୁଡୁ ହେଇ କଷ୍ଟରେ ଯନ୍ତ୍ରଣାରେ ଚିତ୍କାର କରୁଥାନ୍ତି। ଆଉ ଇଏ ମଜା ନଥାଏ। ଗୋଟେ ଦିନ ତ ସିଏ ମୋ ସ୍ତ୍ରୀ ସହିତ ବି ସେଇଆ କଲା। ମୋ ସ୍ତ୍ରୀ କଷ୍ଟରେ ଯନ୍ତ୍ରଣାରେ ବହୁତ ଜୋର କାନ୍ଦୁଥାଏ, ଆଉ ମୁଁ ଡରି ଚୁପ୍ ହେଇ ଛିଡ଼ା ହେଇକି ଭଗବାନଙ୍କୁ ଡାକୁଥାଏ। ଆଉ ଯୋଉଦିନ ସେ ଲୋକ ମୋ ସହିତ ଦେଖା ହେଲା, ମୁଁ ତା ହାତ ଧରି ତାକୁ ଧନ୍ୟବାଦ ଜଣେଇଲି। କହିଲି, ତମେ ନଥିଲେ ମୁଁ କେବେ ବାପା ହେଇପାରିନଥାନ୍ତି। Thank you, thank you doctor.